ଫାଣ୍ଡିଠାରୁ ଅଳ୍ପ ଦୂରରେ ଆଡ୍ଡା ଜମାଇଥିଲେ ଅନେକ ବାଂଲାଦେଶୀ। ରାତି ଅଧରେ ପୋଲିସ ରେଡ୍ ବେଳେ ଆକ୍ରମଣ କଲେ, ଆହତ ହେଲେ ଅତିରିକ୍ତ ଏସ୍ପି। 4 ସନ୍ଦିଗ୍ଧ ବାଂଲାଦେଶୀ ଅଟକ, ଘରୁ ମିଳିଲା ପିସ୍ତଲ ସହ ବିପୁଳ ମାରଣାସ୍ତ୍ର। ବାଂଲାଦେଶୀ ରହୁଥିବା ଘରକୁ ବୁଲଡୋଜର ଲଗାଇ ଗୁଣ୍ଡ କଲା ପ୍ରଶାସନ। ଜଗତସିଂହପୁର ସହରଠାରୁ ମାତ୍ର 5 କିଲୋମିଟର ଦୂର ଏବଂ ତରିକୁନ୍ଦ ଫାଣ୍ଡିଠାରୁ ଡାକେ ବାଟରେ ରହୁଥିଲେ ବାଂଲାଦେଶୀ। ତରିକୁନ୍ଦ ଫାଣ୍ଡି ଧନୀପୁର ନିକଟ ବରହମପୁରଠାରେ ଆଜିକୁ 5 ବର୍ଷରୁ ଅଧିକ ହେବ ଆଡ୍ଡା ଜମେଇ ରହୁଥିଲେ 10ରୁ ଅଧିକ ବାଂଲାଦେଶୀ ପରିବାର। ସେଠାରେ ରହି କ'ଣ କରୁଥିଲେ ସ୍ଥାନୀୟ ଲୋକ ଜାଣିନଥିବା ବେଳେ ଆଚରଣ କିନ୍ତୁ ସନ୍ଦେହଜନକ ଥିଲା। କାଲି ରାତିରେ ପୋଲିସ ଖବର ପାଇ ଯାଞ୍ଚ କଲାବେଳକୁ ଅତର୍କିତ ଆକ୍ରମଣ କଲେ ସନ୍ଦିଗ୍ଧ ଏବଂ ତାଙ୍କୁ ଆଶ୍ରୟ ଦେଇଥିବା ଲୋକେ। ଅତର୍କିତ ଆକ୍ରମଣରେ ଜଗତସିଂହପୁର ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଏବଂ 2 ଜଣ କନଷ୍ଟେବଳ ଆହତ ହୋଇଥିଲେ। ପୋଲିସ ଘର ଉପରେ ଚଢ଼ାଉ କରି 2 ମହିଳାଙ୍କ ସହ 4 ଜଣଙ୍କୁ କାବୁ କରିଥିବା ବେଳେ ସେମାନଙ୍କଠାରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରାଯାଇଥିଲା। ଗୋଟିଏ ବିଦେଶୀ ମାଉଜର ସହ 20ରୁ ଅଧିକ କଟୁରୀ ଖଣ୍ଡା ପାଇଥିଲା ପୋଲିସ। ଜେରା ବେଳେ ସନ୍ଦିଗ୍ଧମାନେ ନିଜକୁ ପଶ୍ଚିମବଙ୍ଗ ବାସିନ୍ଦା କହୁଥିଲେ ବି କିଛି କାଗଜପତ୍ର କିନ୍ତୁ ଦେଖାଇ ପାରିନଥିଲେ। ସିକନ୍ଦର ଆଲାମ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଏଠାରେ 10 ବଖରାରୁ ଅଧିକ ଘର ତିଆରି କରି ବାଂଲାଦେଶୀମାନଙ୍କୁ ଆଶ୍ରୟ ଦେଇଥିବା ଜଣାପଡ଼ିଛି। ପୋଲିସକୁ ଆକ୍ରମଣ କରି ସିକନ୍ଦର ଫେରାର ହୋଇଯାଇଥିବା ବେଳେ ଏବେ ତାକୁ ଖୋଜା ଚାଲିଛି। ଅନ୍ୟପକ୍ଷରେ ଅନେକ ଦିନରୁ ଏଠାରେ ସେମାନେ ରହୁଥିଲେ। ବାଂଲାଦେଶୀଙ୍କ ପାଇଁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି କହିଥିଲେ ସ୍ଥାନୀୟ ଲୋକେ।
ଆଜିକି 4 ବର୍ଷ ହେଲାଣି ଏଠି ଯେଉଁ ଘର ହେଇକରି ଏଠି ଦୁର୍ନୀତି କାର୍ଯ୍ୟକ୍ରମ ଚାଲିଥିଲା, ଆମେ କେହି ଜାଣିନଥିଲୁ। ଏବଂ ଏ ଜିନିଷ ବି ଥାନାରେ ଆମେ ଅପିଲ କରିଥିଲୁ, ଥାନାବାଲା ବେଶୀ ଇନକ୍ୱାରି କରିଥିଲେ, ଯାହାଫଳରେ କି ଆଜି ଏହାର ପର୍ଦ୍ଦାଫାଶ ହୋଇଛି। ଏ ପର୍ଦ୍ଦାଫାଶ ଏତେ ଡେଞ୍ଜରସ୍ ପର୍ଦ୍ଦାଫାଶ, ଯାହାକି ଅସ୍ତ୍ରଶସ୍ତ୍ର ବାହାରିଛି, ବନ୍ଧୁକ ଦୁଇଟି ବାହାରିଛି। ତେଣୁକରି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଏ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଘର କରିଛନ୍ତି, ଆମର ଏତିକି ସରକାରଙ୍କୁ ଅନୁମତି ଯେ ଏ ଘରଟିକୁ କେମିତି ଭାଙ୍ଗନ୍ତୁ ଜଲ୍ଦି, ଏ ଜାଗାରେ ଏ ବେନିୟମ କାର୍ଯ୍ୟ ନ ହେଉ।
ରାତି ଅଧରେ ସନ୍ଦିଗ୍ଧଙ୍କ ଘର ରେଡ୍ ବେଳେ ପୋଲିସ ଉପରେ ଆକ୍ରମଣ ଓ ଘରୁ ବିପୁଳ ମାରଣାସ୍ତ୍ର ମିଳିବାକୁ ଗମ୍ଭୀରତାର ସହ ନେଇଥିଲା ପ୍ରଶାସନ। ଆଜି ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଯାଞ୍ଚ କରିବା ସହ ତୁରନ୍ତ ଘରଗୁଡ଼ିକୁ ଭାଙ୍ଗିବାକୁ ପଦକ୍ଷେପ ନେଇଥିଲେ। ବ୍ୟାପକ ପୋଲିସ ଫୋର୍ସ ସହ ବୁଲଡୋଜର ଲଗାଇ ପ୍ରଶାସନ ବାଂଲାଦେଶୀ ରହୁଥିବା ସମସ୍ତ ଘରକୁ ମାଟିରେ ମିଶାଇ ଦେଇଥିଲା। କେବଳ ଏତିକି ନୁହେଁ, ଜିଲ୍ଲା ସାରା ଯାଞ୍ଚ କରାଯିବ, ଯେଉଁଠି ବାଂଲାଦେଶୀ ରହୁଥିବେ ଏବଂ ସେମାନଙ୍କୁ ଯିଏ ଆଶ୍ରୟ ଦେଇଥିବ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
ଏବେ ଅଲମୋଷ୍ଟ ଆପଣ ଦେଖିଥିବେ, କାଲି ଇନଫର୍ମେସନ୍ ପାଇଲା ପରେ ତାଙ୍କର ପୋଲିସ ସେଠି ଚଢ଼ଉ କରିଛନ୍ତି। ଯେଉଁ ବି ସସ୍ପେକ୍ଟେଡ୍ ଆକ୍ଟିଭିଟି ଅଛି, ସେଟା ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ଚାଲିଛି, ଇନକ୍ଲୁଡ଼ିଂ ହ୍ୟୁମାନ୍ ଟ୍ରାଫିକିଂ ଆଉ ବାକି ଯେଉଁ ଜିନିଷ ଅଛି, ସେଠି ଯେଉଁ ୱେପନ୍ସ ବି ବରାମଦ ହେଇଛି, ତା ଉପରେ ବି ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ସରକାରୀ ଜାଗା ଉପରେ ସେମାନେ ଏଇ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ା କରିଥିଲେ, ଏବେ ସବ୍ କଲେକ୍ଟର ଆଉ ତାଙ୍କ ଟିମ୍ ଯାଇଛନ୍ତି ତାକୁ ଡିମୋଲିଶ କରିବା ପାଇଁ। ତ ଏବେ ଏଇ ଜିନିଷଟାକୁ ଆମେ ବହୁତ ସିରିୟସଲି ନେଇଛୁ ଆଉ ସବୁ ଆଙ୍ଗେଲରେ କେମିତି ସେ ଆସିଲେ, କ'ଣ କଲେ, ତାଙ୍କର କ'ଣ ଲିଙ୍କ ଅଛି, ପ୍ରତ୍ୟେକ ଆଙ୍ଗେଲରେ ଆମେ ୟାକୁ ବହୁତ ସିରିୟସଲି ଇନଭେଷ୍ଟିଗେଟ୍ କରୁଛୁ।
ସ୍ପେସିଫିକ୍ ଇନପୁଟ୍ ପାଇକି ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଇଠି ଯାଇଥିଲା। ଆଉ ଇନିସିଆଲି ଯେତେବେଳେ ରେଡ୍ କରାଗଲା, ସେଇଥିରେ ଆମର ଯିଏ ମେନ୍ ଆକ୍ୟୁଜ୍ ଯିଏ ଅଛି ସିକନ୍ଦର ଆଲମ, ସେ ତାଙ୍କର ଇନଷ୍ଟିଗେସନରେ ସେ ଗାଁ ବାଲା ଆସିକି ଆମ ପୁଲିସ ପାର୍ଟି ସାଙ୍ଗରେ ଧସ୍ତାଧସ୍ତି ହେଇଥିଲା। ସେ ବିଷୟରେ ଆମେ ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟର କରିସାରିଛୁ ଏବଂ 2 ଜଣ ମୁଖ୍ୟ ଅଭିଯୁକ୍ତ ଲେଡ଼ିସ୍ ରାତି ରାତି ଫରୱାର୍ଡ଼ କରିଦେଇଛୁ। ଆଉ 2 ଜଣ ସସ୍ପେକ୍ଟେଡ଼ ବାଂଲାଦେଶୀ ଆମ ଡିଟେନସନରେ ଅଛନ୍ତି ଆଉ ଆମ କଷ୍ଟଡ଼ିରେ ଅଛନ୍ତି। ତାଙ୍କୁ ପଚରା ଉଚରା କରାଯିବ ଆଉ କ'ଣ ତଥ୍ୟ ବାହାରୁଛି ତାପରେ ଆମେ।
ବାଂଲାଦେଶୀଙ୍କୁ ଆଶ୍ରୟ ଦେବାରେ ସିକନ୍ଦର ଆଲାମ ମାଷ୍ଟରମାଇଣ୍ଡ ହୋଇଥିବା ବେଳେ କାଲି ରାତିରୁ ସେ ଫେରାର ହୋଇଯାଇଛି। ତେବେ କେଉଁ ଉଦ୍ଦେଶ୍ୟରେ ସେ ବାଂଲାଦେଶୀମାନଙ୍କୁ ରଖିଥିଲା ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ସିକନ୍ଦର ଧରାପଡ଼ିଲେ ଏ ରହସ୍ୟ ଉପରୁ ପରଦା ହଟିବା ନେଇ ଆଶା କରାଯାଉଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।